ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ମଟନ ବିରିୟାନି ବନେଇବି। ମୁଁ ଏଠି କିଛି ମଟନ ନେଇଛି, ଅଧା କିଲୋ ପାଖାପାଖି, 500 ଗ୍ରାମ ପାଖାପାଖି। ମୁଁ ଆକୁ ଏବେ ମ୍ୟାରିନେଟ୍ କରିନେବି। ମୁଁ ପ୍ରଥମେ ଏଥିରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ, ବିରିୟାନି ମସଲା ହେରିକା ଦେଇଦେବି। ମୁଁ ଏଠି ପ୍ରଥମେ ମଟନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଯେଉଁ ଅଦା ଆଉ ରସୁଣ ପେଷ୍ଟଟା ମୁଁ ଦେଇଦେଇଛି। ଏବେ ମୁଁ ଆ ଦେହରେ ସୋରିଷ ତେଲଟା ଦେବି ଆଉ ବିରିୟାନି ମସଲା ଦେବି। ଆଉ ଏଠି ମୁଁ ପିଆଜ ଭାଜିକି ରଖିଦେଇଛି, ଏଇଟା ମୁଁ ଆ ଦେହରେ ଦେଇଦେବି। ମୁଁ ଏବେ ଆ ଦେହରେ ଭଜା ପିଆଜ ଆଉ ସୋରିଷ ତେଲଟା ଦେଇଦେଇଛି। ତାପରେ ମୁଁ ବିରିୟାନି ମସଲା, ଗରମ ମସଲା ଗୁଣ୍ଡ ଆଉ ଦହିଟା ଦେବି। ମୁଁ ଏଠି ସୁହାନାର ମଟନ ବିରିୟାନି ମସଲା ୟୁଜ୍ କରୁଛି। ମୁଁ ଏଠି ବିରିୟାନି ମସଲା, ଗରମ ମସଲା ଗୁଣ୍ଡ ନେଇଯାଇଛି। ତାପରେ ମୁଁ ଆ ଦେହରେ ଦହିଟା ଦେଇଦେବି। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଦହି ନେଇଯାଇଛି। ମୁଁ ଏବେ ଆ ଦେହରେ ଏଠି ଧନିଆ, ଜିରା ଆଉ ଶୁଖିଲା ଲଙ୍କା ଗୋଟେ ଦେଇ ବାଟିଥିଲି, ତାର ବଟାର ମାନେ ଖାଲି ପାଣିଟା ନେଉଛି। ଆ ଦେହରେ ଏବେ ଗୋଳେଇ ଦେବି ମଟନ୍ ଦେହରେ। ଏଥିରେ ମୁଁ ଏବେ ପୋଦିନା ପତ୍ର 2ଟା ଦେଇଦେବି। ଏବେ ମୁଁ ପୋଦିନା ପତ୍ର ଦେଇଦେଇଛି। ଅଳ୍ପ ଟିକେ ଲେମ୍ବୁ ରସ ଦେବି। ତାପରେ ୟାକୁ ଭଲ ଭାବେ ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବି। ମୁଁ ଏବେ ମଟନଟା ଭଲ ଭାବେ ଗୋଳେଇ ନେଇଛି। ୟାକୁ ଏବେ ଅଧଘଣ୍ଟା ପାଇଁ ରଖିଦେବି ଘୋଡ଼େଇକି। ମୁଁ ଏଠି ବିରିୟାନୀ ପାଇଁ ଏଠି 500 ଗ୍ରାମ ପାଖାପାଖି ବିରିୟାନୀ ଚାଉଳ ନେଇଛି। ମୁଁ ଆକୁ ଏବେ ଅଳ୍ପ ପାଣି ଦେଇ ବତୁରେଇକି ରଖିଦେବି 10-15 ମିନିଟ୍ ପାଇଁ। ମୁଁ ଗ୍ୟାସ୍ ଅନ୍ କରି ପାଣି ବସେଇଦେଲି ବିରିୟାନୀ ଚାଉଳ ପକାଇବା ପାଇଁ। ମୁଁ ଏବେ ଏଇ ପାଣିରେ ଗୋଟା ଗରମ ମସଲା, ପୋଦିନା ପତ୍ର, ସାହି ଜିରା, ତେଜପତ୍ର ସବୁ ଦେଇଦେବି ଆଗ ପ୍ରଥମେ, ଆଉ ଟିକେ ଲୁଣ ଦେବି। ମୁଁ ଏବେ ପାଣିରେ ସବୁ ଗୋଟା ଗରମ ମସଲା, ପୋଦିନା ପତ୍ର ସବୁ ପକାଇ ଦେଇଛି। ଆକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି, ତାପରେ ଯାଇ ଚାଉଳଟା ପକାଇବି। ମୁଁ ଲୁଣ ବି ପକାଇ ଦେଇଛି ଗୋଟେ ଚାମଚ ପାଖାପାଖି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏ ଫୁଟିଗଲା ପରେ ଚାଉଳଟା ପକାଇବି। ଏବେ ପାଣି ଫୁଟି ଆସିଲାଣି, ମୁଁ ଏବେ ଚାଉଳଟା ପକାଇଦେବି। ମୁଁ ଏବେ ଚାଉଳଟା ପକାଇ ଦେଇଛି, ଆକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏବେ ବିରିୟାନୀ ପାଇଁ ଯେଉଁ ଚାଉଳ ପକାଇଥିଲି ତାକୁ ଏବେ ଛାଣି ଦେଇଛି। ମୁଁ ଏବେ ଟାଣ ଥାଇକି 80 ଭାଗ ପାଖାପାଖି ହେଇଯାଇଛି ଭାତଟା, ମୁଁ ତାକୁ ଛାଣି ଦେଇଛି। ଆଉ ଉପରେ ଟିକେ ଘିଅ ଦେଇଦେଇଛି, ଭାତଟା ମାନେ ଗୋଟା ଗୋଟା ରହିବ, ଲାଗିବନି ବୋଲି। ମୁଁ ଏବେ ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ କଡ଼େଇ ବସେଇ ଦେଇଛି। ଆ ଦେହରେ ମୁଁ ଏବେ ତେଲ ବି ଦେଇଦେଇଛି ଆଉ ଗୋଟା ଗରମ ମସଲା, ତେଜପତ୍ର ଦେଇଦେଇଛି। ଟିକେ ଇଏ ହେଇ ଆସିଲେ ମୁଁ ଅଳ୍ପ ଟିକେ ପିଆଜ ଦେବି ଭାଜିବା ପାଇଁ। ତାପରେ ଯେଉଁ ମାଂସଟା ରଖିଛି ମ୍ୟାରିନେଟ୍ କରି, ତାପରେ କଷିଦେବି। ମୁଁ ଏବେ ପିଆଜଟା ଦେଇଦେଇଛି, ଆକୁ ଏବେ ଭଲ ଭାବେ ଟିକେ ଭାଜି ନେବି, ତାପରେ ଯାଇ ମାଂସଟା ଦେବି। ପିଆଜଟା ଏଠି ଭାଜି ଆସିଲାଣି। ମୁଁ ଭୁଲି ଯାଇଥିଲି ଅଦା ଆଉ ରସୁଣର ଯେଉଁ ପେଷ୍ଟଟା ରଖିଥିଲି, ଆକୁ ଏବେ ଦେଇଦେଉଛି। ଟିକେ କଷି ହେଇଗଲେ ଯାଇ ମାଂସଟା ଦେବି। ଏବେ ମୁଁ ମାଂସଟା ଦେଇଦେଇଛି, ଆକୁ ଏବେ ଭଲ ଭାବେ କଷି ନେବି ମେନ୍ ପ୍ରଥମେ। ଏବେ ମଟନ୍ କଷି ହେଇ ଆସିଲାଣି, ମୁଁ ଏବେ ଆ ଦେହରେ ପାଣି ଯୋଗାଡ଼ି ଦେବି। ଏବେ ଆମ ମଟନ୍ ହେଇ ଆସିଲାଣି, ସ୍ମେଲ୍ ବି ଭଲ ଆସିଲାଣି। ମଟନ୍ ହେଇ ଆସିଛି। ମୁଁ ଆକୁ ଏବେ ପ୍ରୋସେସିଂ କରିବି ବିରିୟାନୀ ପାଇଁ। ମୁଁ ଏଠି ଉପରେ ଡାଇରେକ୍ଟ ଭାତଟା ଦେଇଦେବି, 2 ଷ୍ଟେପ୍ କରିବିନି, ଗୋଟେ ଷ୍ଟେପ୍ କରିଦେବି। ଆପଣମାନେ ଚାହିଁଲେ ଏଇଟା 2 ଷ୍ଟେପ୍ ବି କରିପାରିବେ। ଅଧା ମଟନ୍ କାଢ଼ି ଦେଇକି ଆଗ ଭାତ ଦେଇଦେଇ ପୁଣି ଆଉ ଗୋଟେ ଲେୟାର୍ ବି କରିପାରିବେ।
ମୁଁ ଏଠି ବିରିୟାନୀରେ ଦେବା ପାଇଁ କେଶର ଆଉ କ୍ଷୀର ଟିକେ ଆଗରୁ ରଖିଦେଇଥିଲି ଗୋଳେଇକି, ସେ ଏବେ କଲର୍ ହେଇଯାଇଛି। ମୁଁ ଏଠି ଟିକେ ଫୁଡ଼୍ କଲର୍ ନେଇଛି, ଟିକେ ଅରେଞ୍ଜ କଲର୍ ଗୋଟେ ଟିକେ ନେଇଛି, ଆଉ ଏଠି ଟିକେ ରେଡ଼୍ କଲର୍ ନେଇଛି ଫୁଡ଼୍ କଲର୍ଟା। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଗାଈ ଘିଅ ନେଇଛି ଦେବା ପାଇଁ। ମୁଁ ଏଠି ମଟନ୍ ଉପରେ ଭାତର ଲେୟାରଟା ଦେଇଦେଇଛି। ମୁଁ ଗୋଟେ ଲେୟାର ଦେଉଛି। ମୁଁ ଏବେ ଆ ଉପରେ ଧନିଆ ପତ୍ର, ପୋଦିନା ପତ୍ର ହେରିକା ଦେଇଦେଉଛି ସବୁ। ମୁଁ ଏବେ ଏଠି ଭଜା ପିଆଜ, ପୋଦିନା ପତ୍ର, ଧନିଆ ପତ୍ର ଦେଇଦେଇଛି। ମୁଁ ଏଠି ଟିକେ ବିରିୟାନୀ ଏସେନ୍ସ ଦେଉଛି। ଏଠି ମୁଁ ଗୁଲକନ୍ଦ ଟିକେ ଦେଇଛି। ମୁଁ ଏଠି ଏବେ କେଶର କ୍ଷୀରଟା ଦେଇଦେଇଛି ଆଉ ଫୁଡ଼୍ କଲର୍ ସବୁ ଦେଇଦେଇଛି। ଆଉ ଏଠି ଯେଉଁ ଗୋଟେ ଚାମଚ ଗାଈ ଘିଅ ନେଇଛି, ଆକୁ ଏବେ ଦେଇଦେଉଛି ଆ ଉପରେ। ମୁଁ ଏବେ ଆକୁ ଆଲୁମିନିୟମ ଫଏଲ୍ ଦ୍ୱାରା କଭର୍ କରିନେବି। ମୁଁ ଏବେ ଆଲୁମିନିୟମ ଫଏଲ୍ରେ କଭର୍ କରିନେଇଛି ବିରିୟାନୀଟା। ଆକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଆମର ରେଡ଼ି ହେଇଯିବ ବିରିୟାନୀ। ଏବେ ଆମର 10 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖିବା ଆମ ବିରିୟାନୀ କିପରି ହେଇଛି। ଏବେ ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି। କଲର୍ ବି ବଢ଼ିଆ ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି। ଏବେ ଆମର ରେଡ଼ି ହେଇଯାଇଛି ମଟନ ବିରିୟାନୀ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଠି ମୁଁ କଚୁମ୍ବର ବି କରିଦେଇଛି। କମେଣ୍ଟ କରି ଜଣାଇବେ ମଟନ ବିରିୟାନୀ କିପରି ହେଇଛି ବୋଲି। Thank you.